ମାନେ ସେ ତ ତା ହସଟା ନା ସବୁବେଳେ ତା ଫେସ୍ରେ ଥାଏ। ଭାରି ହସକୁରି ଝିଅଟା, ଛୋଟ ଛୋଟ କଥାରେ ଭାରି ହସିବ। ମାନେ ଆଉ ସିଏ ଗୋଟେ ରୋଷେଇ କରିଥିଲା, ମୋର ଆଜି ମନେ ଅଛି, ସେ ଗୋଟେ ଡାଲମା କରିଥିଲା, ବିଶ୍ୱାସ କରନ୍ତୁ, କୁକୁରକୁ ଦେଲେ ବି ସେ ଖାଇବନି, ଏତେ ଖରାପ ସେ କରିଥିଲା। ତ ମୁଁ ସେ ଝିଅଟାକୁ ମତେ ଏତେ ଭଲ ଲାଗେ, ତାର ଯୋଉ ହସକୁରି।
ଆପଣ କିନ୍ତୁ ଖାଇଲେ?
ସେ ମୋତେ ଟେଷ୍ଟ କରିବା ପାଇଁ ଦେଇଥିଲା, ଯେହେତୁ କମ୍ ଆମେ ଗୋଟେ ଶୋ କରୁଥିଲୁ, ସେ ଟେଷ୍ଟ କରିବା ପାଇଁ ଦେଲେ। ମୁଁ ଖାଇଲି, ଉପରେ ଉପରେ କହିଲି ଭଲ ହେଇଛି। ବଟ୍ ସେ ଝିଅଟାର ଯୋଉ ଆଟିଚ୍ୟୁଡ ଆଉ ତାର ଯୋଉ ଚୁଲବୁଲି ଆଉ ସବୁବେଳେ ହସକୁରି, ମାନେ ସବୁ ତାର ବେଷ୍ଟ ପାର୍ଟ ହେଲା ସବୁବେଳେ ହସୁଥିବ, ଛୋଟ ଛୋଟ କଥା ମାନେ ହସ, ସେ ହସଟା ତାର ବଢିଆ ଲାଗେ ମତେ ଏଲିନା।
ଏତେ ସବୁ କ୍ୟାରେକ୍ଟର କରିସାରିଛନ୍ତି, ଆପଣଙ୍କର ଫେଭରେଟ କ୍ୟାରେକ୍ଟରଟି କଣ?
ମୋର ଫେଭରେଟ ପିସା। ଆଉ ଗୋଟେ କ୍ୟାରେକ୍ଟର କରିଥିଲି, ଏବେ ଭାଇରାଲ ହେଇଥିଲା, ଏକ୍ସପ୍ରେସନ ଗୋଟେ ମାଇଚି ଏକ୍ସପ୍ରେସନଟା ଏବେ ଭାଇରାଲ ହେଇଥିଲା। ତ ସବୁ କ୍ୟାରେକ୍ଟର ମୁଁ ଯେତେବେଳେ ଯୋଉ କ୍ୟାରେକ୍ଟର କରେ, ମତେ ସେଟା ଭଲ ଲାଗେ। ମାନେ ପିସା ଟିକେ ଭଲ ଲାଗେ ତ।
ଗୁଲୁଆଙ୍କୁ 10ରୁ କେତେ ମାର୍କ ଦେବେ?
10ରୁ 0.5।
ଭାଇ, ଗୋଟେ ରାପିଡ ଫାୟାର ଯିବା।
ହଁ।
ଏଥିରେ ଆପଣ ବେଷ୍ଟ କହିବେ।
ଆଚ୍ଛା।
ଜୟରାମ ସାମଲ, ପପୁ ପମ୍ପପ, ହରିହର ମହାପାତ୍ର, ପ୍ରଜ୍ଞାନ ଭାଇ, ଜୟରାମ ଯୋଉ ବ୍ରଜ ଭାଇ।
ମାନେ ଦେଖ, ମାନେ ସତ କହିବାକୁ ଗଲେ ସମସ୍ତେ ସମସ୍ତଙ୍କ ଜାଗାରେ ବେଷ୍ଟ। ଜୟ ସାର୍ ଯେତେବେଳେ କରୁଥିଲେ, ତାଙ୍କର ଯୋଉ ୟୁନିକ୍ ଷ୍ଟାଇଲ, ସିଏ ଷ୍ଟାଇଲ ତ ଏବେ ବର୍ତ୍ତମାନ କେହି କରିପାରିବେନି। ସେ ପୁରୁଣା ଫିଲ୍ମ ଦେଖନ୍ତୁ, ସେ ଯୋଉ ଷ୍ଟାଇଲଟା ତାଙ୍କର, ସିଏ ଅନା ଦେଖ ତାକୁ, ସିଏ ତାଙ୍କ ଷ୍ଟାଇଲ ଥିଲା। ତାପରେ ଆସିଲେ ହରି ଭାଇ। ହରି ଭାଇ ଆକ୍ଟିଂ ୱାଇଜ ଆମେ ଯେତେବେଳେ ଛୁଆ ଥିଲୁ ଦେଖୁଥିଲୁ, ସେ ଯୋଉ ଘର ଭଡା କେବେ ଦବ, ସେ ତ ଗୋଟେ ଅଲଗା ଟାଇପ ର କରୁଥିଲେ। ପପୁ ଭାଇ ଷ୍ଟାଣ୍ଡ ଅପ୍ ଫର୍ମାଟ ଆରମ୍ଭ କଲେ। କିନ୍ତୁ ହାର୍ଟଲି ଧନ୍ୟବାଦ ଦେବି ପପୁ ଭାଇକି। ଆମେ ଯଦି ଦି ପଇସା ଆଜି ରୋଜଗାର କରୁଛୁ because of Papu Pampap. କିଏ ମାନୁ କି ନ ମାନୁ, ମୁଁ ମାନେ ଭିତରୁ ରେସପେକ୍ଟ କରେ, ସତରେ ଆଜି କ୍ୟାମେରା ସାମ୍ନାରେ କହୁଛି ପପୁ ଭାଇକି। କାରଣ ସେ ଷ୍ଟେଜର ଯୋଉ ଫର୍ମାଟଟା, ଯୋଉ କମେଡିଆନକୁ ଡାକୁଛନ୍ତି ଇଭେଣ୍ଟରେ, ପପୁ ଭାଇକି ଦେଖିକି ଆମେ ଆରମ୍ଭ କଲୁ। ପପୁ ଭାଇ ଗଲେ ଏତିକି ପଇସା ଡିମାଣ୍ଡ କରୁଛନ୍ତି, ଆମେ ଗଲେ ଆମେ ଟିକେ କମ ପଇସା ଡିମାଣ୍ଡ କରୁଛୁ, ବଟ୍ ପପୁ ଭାଇକି ଦେଖିକି ଆମେ ଶିଖିଛୁ। ମାନେ ମୁଁ କହିବି ପପୁ ଭାଇକି ମାନେ ଗୋଟେ ଗୁରୁ ଭଳିଆ ମୋର, ତାଙ୍କୁ ଦେଖିକି ଆମ ଆରମ୍ଭ
ଏମାନଙ୍କ ଭିତରେ ସବୁଠୁ ଟପ ରେ ରହିଲେ ପପୁ।
ପପୁ ଭାଇଙ୍କ ସକାଶେ ମୁଁ ଦାନା ପାଣି ରୋଜଗାର କରୁଛି। ଯୋଉ ଷ୍ଟେଜର ଯୋଉ ଦାନା ପାଣିଟା ମୁଁ ପପୁ ଭାଇଙ୍କ ସକାଶେ ରୋଜଗାର କରୁଛି, ତେଣୁ ମୁଁ ପପୁ ଭାଇକି ଶ୍ରେୟ ଦେବି।
ଆମେ ଅଭିନେତା ଆଡକୁ ଯିବା। ଅନୁଭବ ମହାନ୍ତି, ସମ୍ବିତ, ସବ୍ୟସାଚୀ, ଅରିନ୍ଦମ, ବାବୁସାନ, ଆକାଶ।
ଏ ଭିତରୁ ବେଷ୍ଟ କିଏ?
ବେଷ୍ଟ।
ମାନେ କୋଉ, ଦେଖ, ଅନୁଭବ ଭାଇ ପର୍ସନାଲିଟି, ହାଇଟ୍ ଆଉ ଲୁକ୍ସ, କଷ୍ଟ୍ୟୁମ ସେନ୍ସ ବାଘ ଭଳିଆ ଲାଗନ୍ତି। ଅରିନ୍ଦମ ଭାଇ ଯେତିକି ମିଶିଛି, ମାନେ ବଡ ଭାଇ ଭଳିଆ, ନିଜର ଭଳିଆ ଲାଗନ୍ତି। ମାନେ ଆରେ ଡେୟାରିଂ ଟିକେ, ଆରେ ଖାଇବୁ କଣ, ଏ ବସ୍, କେତେବେଳେ ଆଇଲୁ, କଣ ଖାଇବୁ, ଖାଇବ ବଗା, ମୁଁ ଅଛି। ତ ଅରିନ୍ଦମ ଭାଇ ଟିକେ ଡେୟାରିଂ ଆଉ ବଢିଆ, ମାନେ ବହୁତ ମାନେ ବୁଝନ୍ତି ଫିଲିଙ୍ଗସଟା। ଅନୁଭବ ଭାଇ ବି, ଅନୁଭବ ଭାଇ ଯୋଉ ସମୟ ତକ ଦେଖା ହୁଅନ୍ତି ସେତକ ମାନେ ହାଇ ଖାଇସାରିଲୁଣି, ଆରେ ତମେ ବସିନ ତ, ସିଏ ସେ ଏତିକି ସମୟ, ତାପରେ ତାଙ୍କ ସାଙ୍ଗରେ କଣ୍ଟାକ୍ଟ ହୁଏନି। କିନ୍ତୁ ଅରିନ୍ଦମ ଭାଇ ସବୁ ଫୋନରେ କଥା ହୁଏ। ଆଉ ସମ୍ବିତ ଭାଇ ମତେ ବହୁତ ଗାଇଡ କରନ୍ତି। ଏବେ ରିସେଣ୍ଟ ମୁଁ ତାଙ୍କ ସହିତ ବହୁତ ଟଚରେ ଅଛି। ମୁଁ ଯେହେତୁ ତେଲୁଗୁରେ ସେ ଯୋଉ କାମ ଗୁଡାକ ସର୍ଚ୍ଚ କରୁଛି, ତ ବାହାର କାମ ପାଇଁ ସମ୍ବିତ ଭାଇ ଯେହେତୁ ବାହାର କାମ କରୁଛନ୍ତି, ସେ ମତେ ବଢିଆ ଗାଇଡ କରୁଛନ୍ତି, ବହୁତ ହେଲ୍ପ କରୁଛନ୍ତି। ଆଉ ରହିଲା ଆକାଶ ଭାଇଙ୍କ ସହିତ ମୁଁ ଏତେ କ୍ଲୋଜ ନାହିଁ, ମିଶିନି, ବଟ୍ ପର୍ସନ ହିସାବରେ ମୁଁ ଯେତିକି ଅଳ୍ପ ମିଶିଛି, ଆକାଶ ଭାଇ ବହୁତ ଶାନ୍ତଶିଷ୍ଟ। ଗୋଟେ କନକ ଶୋରେ ଦେଖା ହେଇଥିଲେ, ବହୁତ ଶାନ୍ତଶିଷ୍ଟ, ଦଶ ପଦରେ ପଦେ କଥା କୁହନ୍ତି। ଆଉ ଜଣେ କାହା ନାଁ କହିଲେ?
ବାବୁସାନ, ସବ୍ୟସାଚୀ।
ସବ୍ୟ ଭାଇଙ୍କ ସାଙ୍ଗରେ ଏତେ କ୍ଲୋଜ ନାହିଁ। ସବ୍ୟ ଭାଇଙ୍କ ସକାଶୁ ମୁଁ ମୋର ମାନେ ଯୋଉ ବର୍ଷା ସାଙ୍ଗରେ ମୋର ଯୋଉ ଲଭ୍ ହେଲା ସବ୍ୟ ଭାଇଙ୍କ ବାର୍ଥଡେରେ, ତାଙ୍କୁ ବି ଗୋଟେ ଧନ୍ୟବାଦ ଦେବି। ଆଉ ରହିଲେ କି ଆଉ କହିଲେ କି?
ବାବୁସାନ।
ବାବୁସାନଙ୍କ ସାଙ୍ଗରେ ବି ଗୋଟେ ଫିଲ୍ମ କରିଛି, ଲୋକାଲ ଟୋକା ଲଭ୍ ଚୋକା। ତେଣୁ ସମସ୍ତେ ମତେ ସବୁ ଭିତରୁ ମତେ ସବୁଠୁ ମତେ ଭଲ ଲାଗନ୍ତି ବର୍ତ୍ତମାନ ସମ୍ବିତ ଭାଇ। ମତେ ଯେତିକି ଅନୁଭବ ଭାଇଙ୍କ ପରେ ସମ୍ବିତ ଭାଇ।
ସବୁଠୁ ଟପ ରେ କାହାକୁ ଦେଖିବ ଆମେ?
ସବୁଠୁ ଟପରେ ଅନୁଭବ ଭାଇ ଓବିୟସଲି।
ଅଭିନେତ୍ରୀ ମାନଙ୍କ ଆଡକୁ ଯିବା। ବର୍ଷା ପ୍ରିୟଦର୍ଶିନୀ, ଅର୍ଚିତା, ଏଲିନା, ଭୂମିକା, ଶିବାନୀ, ଦେବଯାନୀ, କାହାକୁ ବେଶୀ?
ଏମାନଙ୍କ ସାଙ୍ଗରେ ଜଣଙ୍କ ସାଙ୍ଗରେ ମିଶିଛି, ବର୍ଷା ଭାଉଜଙ୍କ ସାଙ୍ଗରେ ତ ମିଶିନି। ଆଉ କିଏ କହିଲେ? ଅର୍ଚିତା।
ଅର୍ଚିତା।
ଅର୍ଚିତାଙ୍କ ସାଙ୍ଗରେ ଗୋଟେ କାମ କରୁଛି। ଆଉ ଏଲିନାଟା ମତେ ବଢିଆ ଲାଗେ କାହିଁକି, ଆଉ ଶିବାନୀ ଫିବାନୀଙ୍କ ସାଙ୍ଗରେ, ଶିବାନୀଙ୍କ ସାଙ୍ଗରେ ଦେଖା ହେଇଥିଲା ଗୋଟେ ଥର ବାଙ୍ଗାଲୋର ଆମେ ଇଭେଣ୍ଟ ଯାଇଥିଲୁ, ବଟ୍ ସେ ମତେ ଟିକେ ଚିହ୍ନି ପାରିଲେନି, ମତେ ସେଟା ଟିକେ ଭଲ ଲାଗିଲାନି, ସେଟା ତାଙ୍କ ପର୍ସନାଲ ଇଏ। ବଟ୍ ଏଲିନାର ମତେ ଗୋଟେ ଭଲ ଗୁଣ ଲାଗେ, ସେ ଗୋଟେ ହସ୍କୁରି ଝିଅଟା, ଟିକେ କଥା କହିଲେ ମାନେ ସେ ତ ତା ହସଟା ନା ସବୁବେଳେ ତା ଫେସ୍ରେ ଥାଏ। ଭାରି ହସ୍କୁରି ଝିଅଟା, ଛୋଟ ଛୋଟ କଥାରେ ଭାରି ହସିବ। ମାନେ ଆଉ ସିଏ ଗୋଟେ ରୋଷେଇ କରିଥିଲା, ମୋର ଆଜି ମନେ ଅଛି, ସେ ଗୋଟେ ଡାଲମା କରିଥିଲା, ବିଶ୍ୱାସ କରନ୍ତୁ, କୁକୁରକୁ ଦେଲେ ବି ସେ ଖାଇବନି, ଏତେ ଖରାପ ସେ କରିଥିଲା। ତ ମୁଁ ସେ ଝିଅଟାକୁ ମତେ ଏତେ ଭଲ ଲାଗେ, ତାର ଯୋଉ ହସ୍କୁରି।
ଆପଣ କିନ୍ତୁ ଖାଇଲେ?
ସେ ମୋତେ ଟେଷ୍ଟ କରିବା ପାଇଁ ଦେଇଥିଲା, ଯେହେତୁ କମ୍ ଆମେ ଗୋଟେ ଶୋ କରୁଥିଲୁ, ସେ ଟେଷ୍ଟ କରିବା ପାଇଁ ଦେଲେ। ମୁଁ ଖାଇଲି, ଉପରେ ଉପରେ କହିଲି ଭଲ ହେଇଛି। ବଟ୍ ସେ ଝିଅଟାର ଯୋଉ ଆଟିଚ୍ୟୁଡ ଆଉ ତାର ଯୋଉ ଚୁଲବୁଲି ଆଉ ସବୁବେଳେ ହସ୍କୁରି, ମାନେ ସବୁ ତାର ବେଷ୍ଟ ପାର୍ଟ ହେଲା ସବୁବେଳେ ହସୁଥିବ, ଛୋଟ ଛୋଟ କଥା ମାନେ ହସ, ସେ ହସଟା ତାର ବଢିଆ ଲାଗେ ମତେ। ଏଲିନା ଭଲ ଲାଗେ।
ଏଲିନା ସବୁଠୁ ଫାଷ୍ଟ। ଆମେ ଯଦି ଯିବା ଏବେ ୟୁଟ୍ୟୁବ କମେଡି ମାନଙ୍କ କିଛି ନାଁ ନେବେ, ଆପଣ ତାଙ୍କୁ କହିବେ ବେଷ୍ଟ। ରାଜୁ ଦାସ, ଚନ୍ଦନ ବିଶ୍ୱାଳ, ଆଉ ସନ୍ତୁ ନିଜେ, ବଣ୍ଟି ଭାଇ, କିଏ ବେଷ୍ଟ?
ବେଷ୍ଟ ସମସ୍ତଙ୍କ ଜାଗାରେ କହିଲେ ସନ୍ତୁ ଭାଇର, ଯଦି ମୁଁ କହିବି, ସନ୍ତୁ ଭାଇଟା ଗୋଟେ ବଢିଆ ଆର୍ଟିଷ୍ଟ, ବଢିଆ ଆକ୍ଟର, ନାଚୁରାଲ। ଆମେ ସବୁ ଓଭର ଆକ୍ଟିଂ କରୁ, ସନ୍ତୁ ଭାଇ ନାଚୁରାଲ ଆକ୍ଟିଂ କରେ। ଆଉ ସନ୍ତୁ ଭାଇର ଗୋଟେ ଗୋଟେ ଏକ୍ସପ୍ରେସନ ମାଇଣ୍ଡ ବ୍ଲୋଇଂ, କିନ୍ତୁ ସେ କନସେପ୍ଟ ବନେଇ ପାରନ୍ତିନି। ମାନେ ମୁଁ ନେଗେଟିଭ ସେନ୍ସରେ କହୁନି, ସନ୍ତୁ ଭାଇ ବଢିଆ ଆର୍ଟିଷ୍ଟ, କିନ୍ତୁ ସେ ଯୋଉ କଣ୍ଟେଣ୍ଟଟା ବନେଇ ପାରନ୍ତିନି, ସେ ଠିକ ବଡ ବଡ କଣ୍ଟେଣ୍ଟ ବନେଇ ପାରନ୍ତିନି। ବଟ୍ ଏକ୍ସପ୍ରେସନ ଗୋଟେ ଯୋଉ ଲୁକ୍ କମେଡିର, ସେଟା ସନ୍ତୁ ଭାଇ ବେଷ୍ଟ କରନ୍ତି ଆଉ ନାଚୁରାଲ, ଓଭର ଆକ୍ଟିଂ କରନ୍ତିନି। ଆଉ କିଏ ରହିଲା? ଚନ୍ଦନ ବିଶ୍ୱାଳ। ଚନ୍ଦନ ବିଶ୍ୱାଳ ବି ବଢିଆ କରନ୍ତି, ବହୁତ ଫ୍ୟାନ ଫଲୋଇଂ ତାଙ୍କର। ଚନ୍ଦନ ବିଶ୍ୱାଳ ବି ମତେ ଭଲ ଲାଗନ୍ତି।
ସେ ବି ଆପଣଙ୍କ ଭଳି ଗାଁର କଥା ପହଞ୍ଚ।
ଗାଁ ମାହୋଲରେ କରନ୍ତି, କିନ୍ତୁ ଚନ୍ଦନ ବିଶ୍ୱାଳଙ୍କର ବେଷ୍ଟ ପାର୍ଟ ହେଲା ତାଙ୍କ କଥା। ଆଉ ମାନେ ଯଦି ଟିକେ ଅଲଗା ସେନ୍ସରେ କହିବି, ସେ ସବୁବେଳେ ଗୋଟିଏ ଟାଇପର କ୍ୟାରେକ୍ଟର କରନ୍ତି, ମାନେ କଥାଟା କେବଳ କେବଳ। କିନ୍ତୁ ମୁଁ କହିବାଟା ଠିକ ନୁହଁ, କିନ୍ତୁ ତାଙ୍କ କଥାଟା ତାଙ୍କ ମାନେ USP। ସେ ଭଲ କଥା କହନ୍ତି, ଯୋଉ ପଞ୍ଚ ଗୁଡା ତାଙ୍କର ଭଲ ଥାଏ।
ରାଜୁ ଦାସ, ବଣ୍ଟି?
ବଣ୍ଟିର ଭଲ ଲାଗେ। ବଣ୍ଟି ମୋ ଠାରୁ ବି ଷ୍ଟାର୍ଟ କରିଛି। ବଣ୍ଟି ଗୋଟେ ଭଲ ପିଲାଟେ। ବଣ୍ଟିର ମତେ ବଢିଆ ଲାଗେ କଣ, ତାର ସେ ଯୋଉ ଅନୁଗୁଳିଆ କଥାଟା କହେ, କିରା କହୁଛ କିରା ଇଏ ତ ସେଟା ତାର ବହୁତ ଗୋଟେ ବେଷ୍ଟ ପାର୍ଟ ସେଟା। ଆଉ ବଣ୍ଟି ବି ଭଲ ଆର୍ଟିଷ୍ଟ, ଆକ୍ଟର ହିସାବରେ ଭଲ ଲାଗେ।